କରୋନା ମହାମାରୀ ପରେ ବର୍ତ୍ତମାନ ଟମାଟୋ ଫ୍ଲୁର ଆତଙ୍କ ଦେଖିବାକୁ ମିଳିଛି। କେରଳର କିଛି ସ୍ଥାନରେ ଟମାଟୋ ଫ୍ଲୁରେ ଆକ୍ରାନ୍ତ ହୋଇଥିବା ଶିଶୁମାନଙ୍କୁ ଦେଖିବାକୁ ମିଳିଛି, ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ରିପୋର୍ଟ ଅନୁଯାୟୀ କେରଳରେ ଏହି ବିରଳ ପ୍ରକାରର ଭାଇରାଲ ଯୋଗୁଁ ପାଖାପାଖି 80 ଜଣ ଶିଶୁ ଆକ୍ରାନ୍ତ ହେଲେଣି। ବିଶେଷ କରି ଶିଶୁମାନେ ଏହି ରୋଗରେ ଆକ୍ରାନ୍ତ ହେଉଥିବାର ଦେଖିବାକୁ ମିଳୁଛି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଆକ୍ରାନ୍ତଙ୍କ ବୟସ ପ୍ରାୟତଃ 5 ବର୍ଷରୁ କମ୍ ରହିଛି। ତେବେ ଏହି ବିରଳ ଭାଇରାଲ ଟମାଟୋ ଫ୍ଲୁ କେରଳରେ ବ୍ୟାପୁଥିବାରୁ ତାମିଲନାଡୁ ସରକାର ଓ ଡକ୍ଟରମାନେ ଏବେ ଚିନ୍ତାରେ। ମେଡିକାଲ ଟିମ୍ ତାମିଲନାଡୁ ଓ କେରଳ ସୀମାରେ ୱାଲିୟରଠାରେ କୋୟମ୍ବତୁରକୁ ଆସୁଥିବା ସମସ୍ତ ଲୋକମାନଙ୍କର ଟେଷ୍ଟିଂ କରୁଛନ୍ତି। ବିଶେଷ କରି ଜ୍ୱର, ଆଲର୍ଜି ଓ ଅନ୍ୟ ରୋଗରେ ପୀଡ଼ିତ ଥିବା ପିଲାମାନଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି। ତେବେ କ'ଣ ଏହି ଟମାଟୋ ଫ୍ଲୁ, ଯାହା କେରଳରେ ଆତଙ୍କ ସୃଷ୍ଟି କରିଛି? ଏହାର ଲକ୍ଷଣ ଓ ନିରାକରଣ ବିଷୟରେ ଆସନ୍ତୁ ଜାଣିବା। ଟମାଟୋ ଫ୍ଲୁର ଲକ୍ଷଣ ଚିକେନଗୁନିଆ ରୋଗ ସହ ପ୍ରାୟତଃ ସମାନ। ଏହାର ଲକ୍ଷଣ ଅତ୍ୟଧିକ ଜ୍ୱର ହେବା, ଶରୀର ଘୋଳାବିନ୍ଧା କରିବା, ଆଣ୍ଠୁଗଣ୍ଠି ଫୁଲିବା ଭଳି ଲକ୍ଷଣ ଦେଖାଯାଇଥାଏ। ସେହିଭଳି ଛୋଟ ପିଲାମାନଙ୍କ ଶରୀରରେ ଆଲର୍ଜି ଭଳି କିଛି ଫଳିବା ସହ ନାଲି ଦାଗମାନ ସୃଷ୍ଟି ହୋଇଥାଏ। କିଛି ଆକ୍ରାନ୍ତଙ୍କ ଶରୀରରେ ଚିକେନ ପକ୍ସ ଭଳି ଫୋଟକା ମଧ୍ୟ ଦେଖିବାକୁ ମିଳିଥାଏ। ତା ଛଡ଼ା କ୍ରାମ୍ପସ୍, ବାନ୍ତି, ଝାଡ଼ା ହେବା ସହ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପଡ଼ିଯିବା। ଟମାଟୋ ଫ୍ଲୁର ପ୍ରକୃତ କାରଣ କ'ଣ, ତାହା ଏବେ ଯାଏଁ ଜଣାପଡ଼ିନାହିଁ। ମେଡିକାଲ ବିଶେଷଜ୍ଞମାନେ ଏବେ ବି ଏହାକୁ ନେଇ ରିସର୍ଚ୍ଚ କରୁଛନ୍ତି। କେରଳରେ ଆତଙ୍କ ସୃଷ୍ଟି କରିଥିବା ଏହି ବିରଳ ଭାଇରାଲ ଟମାଟୋ ଫ୍ଲୁ, ତାର ନିରାକରଣକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ପ୍ରଥମତଃ ପରିଷ୍କାର ଓ ପରିଚ୍ଛନ୍ନତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାକୁ ବାଦ ଦେଲେ ଉପଯୁକ୍ତ ହାଇଡ୍ରେଟ୍ ମଧ୍ୟ ଜରୁରୀ। ଲକ୍ଷଣ ଦେଖାଯିବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଫୋଟକା କିମ୍ବା ଦାଗ ପଡ଼ିଥିବା ଅଂଶକୁ ପିଲାମାନେ ଯେପରି ହାତ ନ ଲଗାଇବେ, ସେଥିପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯଦି ନାଲି ପଡ଼ିଥିବା ସ୍ଥାନକୁ ପିଲାମାନେ କୁଣ୍ଡେଇବେ ବା ଫୋଟକାକୁ ଫଟେଇବେ, ତାହେଲେ ଏହା ଆହୁରି ଅଧିକ ଘାତକ ହୋଇପାରେ। ଏହି ସମୟରେ ଜ୍ୱର ହୋଇଥାଏ, ତେଣୁ ଯେତେ ସମ୍ଭବ ରୋଗୀକୁ ରେଷ୍ଟ କରିବାକୁ ଦିଅନ୍ତୁ। ପରିଷ୍କାର ଓ ପରିଚ୍ଛନ୍ନତାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ତେବେ କେରଳର ଚିହ୍ନଟ ହୋଇଥିବା ଏହି ବିରଳ ଟମାଟୋ ଫ୍ଲୁକୁ ନେଇ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।